ନମସ୍କାର, ଆପଣ ଦେଖୁଛନ୍ତି ଫରକେ ନ୍ୟାଚୁରାଲ ଫାର୍ମିଂ ଚ୍ୟାନେଲ। ମୁଁ ଅଜୟ କୁମାର ସାହୁ। ଆପଣମାନେ ଜାଣିଛନ୍ତି, ଆମେ ମିନିମମ୍ ଆମ ଚ୍ୟାନେଲରେ 10-12ଟା ବାଇଗଣ ଚାଷୀଙ୍କର ଭିଡ଼ିଓ ଆମେ ପକେଇଛୁ। ଆପଣମାନେ ବି ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି। ପୂର୍ବରୁ ଗୋଟିଏ ଗତ ବର୍ଷ ଗରମ ଚାଷୀ ବାଇଗଣ ଯେଉଁ ଭାଇ ଆମର ଜଣେ ଚାଷ କରିଥିଲେ, ସିଏ ଭଲ ପଇସା ବି ଇନକମ୍ କରିଛନ୍ତି ଏବଂ ଆପଣମାନଙ୍କୁ ବି କୁହାଯାଇଥିଲା, ଯେଉଁ ଆସନ୍ତା ବର୍ଷ ଯେଉଁ ବାଇଗଣ ଚାଷ କଲେ ଆପଣମାନେ ଯଦି ଚାହିଁବେ, ଆପଣମାନଙ୍କୁ ବି ମଞ୍ଜି ଯୋଗାଇ ଦିଆଯିବ। ତେଣୁ ବର୍ତ୍ତମାନ ତା'ର ଉପଯୁକ୍ତ ସମୟ। ଆପଣମାନେ ଚାହିଁଲେ ବି ସେ ମଞ୍ଜି ଆପଣମାନଙ୍କୁ ଯୋଗାଇ ଦିଆଯିବ କଣ୍ଟାକ୍ଟ କଲେ। ତ ସେଇ ଭାଇ ଜଣକ ଯେଉଁ ଗରମ ଦିନର ଯେଉଁ ବାଇଗଣ ଚାଷ କରିବେ, ଚାରା ତାଙ୍କ ଘର ପାଖରେ ପକେଇଛନ୍ତି ଏବଂ ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖେଇବି ଯେଉଁ ସେ ବାଇଗଣ ଚାରା ପକେଇଛନ୍ତି, କେଉଁ ପ୍ରୋସେସରେ ପକେଇଛନ୍ତି, କେଉଁ ମାସ ପକେଇଲେ, ପୁଣି ତାଙ୍କର ଏ ଯେଉଁ ଧାନ ଯେଉଁ ଜମି ଚାଷ ହେଇଛି, ସେଇ ଧାନ ବର୍ତ୍ତମାନ କଟାକୁଟି ସରିଛି। ସିଏ ବର୍ତ୍ତମାନ ହଳ ହେବ। ହଳ ହେଇସାରିଲା ପରେ ସିଏ କେଉଁ ପ୍ରୋସେସରେ ଚାଷ କରିବେ, ସେଇ ବାବଦରେ ତାଙ୍କ ସହିତ କଥାବାର୍ତ୍ତା ହେବା। ତେଣୁ ଆସନ୍ତୁ, ସେଇ ଭାଇଙ୍କ ସହିତ ଆପଣଙ୍କୁ ସାକ୍ଷାତ କରିବି। ଭାଇ, ନମସ୍କାର।
ନମସ୍କାର।
ଆମ ଚ୍ୟାନେଲକୁ ହଜାର ହଜାର ମାତ୍ରାରେ ଦର୍ଶକ ବନ୍ଧୁ ଦେଖୁଛନ୍ତି ଏବଂ ଆପଣଙ୍କୁ ବି ଗତ ବର୍ଷ ଦେଖିଛନ୍ତି। ଆପଣ ଜଣେ ସକ୍ସେସ୍ ବାଇଗଣ ଚାଷୀ। ତ ଆପଣଙ୍କର ବାଡ଼ିରେ ଯାଇ ଆମେ ବି ଆପଣଙ୍କୁ ସାକ୍ଷାତକାର କରିଥିଲୁ, ଯେଉଁ ବାଇଗଣ କେମିତି ହେଇଥିଲା, କେମିତି ପ୍ରୋସେସର କରିଥିଲେ, କଳା ବାଇଗଣ ଚାଷ କରିଥିଲେ। ତେଣୁ ଏ ବର୍ଷ ତ ଆସିଯାଇଛି ସମୟ, ଆମର ଦର୍ଶକ ବନ୍ଧୁ ଦେଖୁଛନ୍ତି। ତେଣୁ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୁଁ ଗଙ୍ଗାଧର ଦାସ, ଘର ହେଉଛି କାଶିମପୁର। ମୁଁ ଚାଷ ଲଗାଇଛି ବାଇଗଣ ଚାରା ଦେଖୁଛନ୍ତି। ଗତ ବର୍ଷ ଲଗାଇଥିଲା 3000 ପୁଆ, ଏ ବର୍ଷ ଲଗେଇବି ଟିକେ ଅଧିକା ଭାବୁଛି, 1000 କତୁରୁ 4000 କତୁରୁ ଲଗେଇବି, ଲଗେଇ 6-7 ହଜାର ପୁଆ ହବ।
ତ ମତେ କୁହନ୍ତୁ ଭାଇ, ଏଇ ଯୋଉ ବାଇଗଣ ଚାରା ଆମେ ବର୍ତ୍ତମାନ ଦେଖୁଛୁ, ଇଏ କେ ମାସ ଆକୁ ପକେଇଲେ ଆପଣ?
ଏଇଟା ପଡ଼ିଥିଲା ଆମର କାର୍ତ୍ତିକ ମାସର ଲାଷ୍ଟ କାଟିଆ।
କାର୍ତ୍ତିକ ମାସ ଲାଷ୍ଟ ପକେଇଥିଲେ। ଇଏ ତ ଅଲରେଡି ଲଗେଇବା ପାଇଁ ହେଇଯାଇଛି।
ହଁ, ପାଇଁ ଧାନ ଏ ବର୍ଷ ଲଘୁଚାପ ଟିକେ ହେଇଗଲା, ଧାନ କଟା ଲେଟ୍ ହେଇଗଲା, ସେ ନେଇ ଚାଷ ଲଗା ହେଇନି। ଏବେ ଲଗାଯାଏ, ନୂଆ ବର୍ଷ କାଟିଆ ଲଗାଯାଏ।
ଆଚ୍ଛା, ଏ ତଳାରେ ଯୋଉ କଣ କଣ ଦେଇକି ଆକୁ ତଳା?
କିଛି ନାହିଁ, ଖାଲି ଖତ ପଡ଼ିବ। ତଳା ପକେଇବାଟା ହେଲା କଷ୍ଟ, ଆଉ ତାକୁ ଟିକେ ଟାଇମ୍ ଧରିକି ତଳାଟା ପକେଇଦବ ନାଳ କାଟିକି। ଆଉ ତାପରେ ଖତ ଖାଲି ପକା ହେଇ ଖୋସାଯିବ। ତାପରେ ରଜ ଟିକେ ଦେଇକି ତଳା ପକେଇଦେଲେ ସେ 8 ଦିନ ଗଛ ଉଠିବ।
ଇଏ ଆପଣ ଆଉ କେତେ ଦିନ ପରେ ଆକୁ ଲଗେଇବେ ବୋଲି ଭାବୁଛନ୍ତି?
ଏଟା ଆଉ ଗୋଟେ ସପ୍ତାହ ଲାଗିବ ଆଉ ଗଲା ବେଳକୁ।
ଆଚ୍ଛା, ଏ ବର୍ଷ ସେଇ ଯେଉଁ ହାତ ଧରା ବାଇଗଣ ମଞ୍ଜି ରଖିଥିଲେ, ଯଦି ଆମର ଦର୍ଶକ ବନ୍ଧୁ କେହି ଚାହାନ୍ତି, ତାଙ୍କର ବର୍ତ୍ତମାନ ଉପଯୁକ୍ତ ସମୟ ବାଇଗଣ କରିବାର, ଯଦି ଅର୍ଡ଼ର ଦିଅନ୍ତି କିମ୍ବା ଯୋଗାଯୋଗ କରନ୍ତି, ଆପଣ ଯୋଗାଇ ପାରିବେ?
ହଁ, କହିବେ, ଆମେ ଯୋଗେଇଦବା। ଯେତେ କେତେ ହଜାର ପୁଆ ଲଗେଇବେ, ସେ ଅନୁସାରେ ମଞ୍ଜି ଦିଆହବ ଆପଣଙ୍କୁ।
ବର୍ତ୍ତମାନ କଥା ଉଠୁଛି ଝାଉଁଳା, ବାଇଗଣ ଗଛରେ ଝାଉଁଳା ରୋଗର ବେଶୀ ମାନେ ରୋଗ ଆକ୍ରମଣ କରୁଛି ବାଇଗଣ ଗଛକୁ। ତେଣୁ ବର୍ତ୍ତମାନ ଯେଉଁ ଚାଷୀ ଭାଇମାନେ ଗରମ ଦିନର ବାଇଗଣ ଚାଷ କରିବେ, ସେଇ ବାବଦରେ ଟିକେ କୁହନ୍ତୁ, ସଜାଗ କେମିତି ରହିବେ, କେଉଁ କାମ କେଉଁ ପ୍ରକାରର କମାଣି କଲେ କିମ୍ବା କେଉଁ ପ୍ରଣାଳୀରେ ଚାଷ କଲେ ଝାଉଁଳା ରୋଗଟି ତାଙ୍କ ବାଇଗଣ ଗଛରେ ହେବନି, ସେଇ ବାବଦରେ ଟିକେ କୁହନ୍ତୁ। ଆପଣ ଯେହେତୁ 15 ବର୍ଷର, 20 ବର୍ଷର ଜଣେ ଅନୁଭବୀ ବାଇଗଣ ଚାଷୀ, ତେଣୁ ସେଇ କଥା କହିଲେ ଆମର ହଜାର ହଜାର ଚାଷୀ ଭାଇମାନେ ସତର୍କତା ଅବଲମ୍ବନ କରିବେ।
ଆପଣଙ୍କର ଝାଉଁଳା ଲାଗୁଛି କେନେ, ଆପଣ ଝାଉଁଳା ଔଷଧ ପକଉନାହାନ୍ତି। ଆପଣ ଯଦି ଫାଷ୍ଟ ମାନେ ସାର ମସଲା ଦେଇକି ପାଣିଟା ମୁଡେଇ ଦେଲେ, ମଡେଇ ସାରିଲା ପରେ ଲାଷ୍ଟ ସାରଟା ଦେବେ ଆପଣ, ସେଇଟାର ଯୋଉ ସାରଟା ଟାଣି ପାରେନି ଗଛ।
ଆଜ୍ଞା ଆଜ୍ଞା
ସେ ନ ଟାଣି ପାରେନି, ତାକୁ କଣ କରାଯିବ? ଟିକେ ପାଗ ମାଟି ନରମ ଥିବ, ତା ମୂଳକୁ ସ୍ପ୍ରେ ହବ ମେଡିସିନ।
ଆଜ୍ଞା, ମୂଳକୁ ମାନେ ତା ମୂଳରେ କି ପଡ଼ିବ?
ତା ମୂଳକୁ ସ୍ପ୍ରେ ହବ। ମୂଳକୁ ସ୍ପ୍ରେ ହେଲେ ସେଇଠି ଆମର ଧର ଗଛ ଉପରେ 2 ବେରଲ ସ୍ପ୍ରେ ହବା କଥା, ତା ସେଠି 8 ବେରଲ ସ୍ପ୍ରେ ହବ ମୂଳକୁ।
ଆଜ୍ଞା ଆଜ୍ଞା
ପ୍ରତ୍ୟେକ ମୂଳରେ ଦେଲେ ଲେଟ୍ ହବ ଟିକେ। ସେଇ ଅନୁସାରେ ଯଦି କଷ୍ଟ କରି ସେ ଦେଇପାରିବେ, ଗୋଟେ ଝାଉଁଳା ଲାଗିବ।
ଆଚ୍ଛା, ସେଇଟା ସେଇ ଯେଉଁ ମେଡିସିନ କିମ୍ବା ବିଷ ତାକୁ ପ୍ରୟୋଗ କରାଯିବ, କୋଉଠୁ ଆଣାଯିବ କୋଉଠୁ?
ଆମର ଏଠି ଲୋକାଲ ଅଛି, କହିନେ ସେ ନେଇ ଆସନ୍ତି।
ମାନେ ସାର ଦୋକାନ କହିଲେ ଦେବେ ନା?
ସାର ଦୋକାନ, ବିଷ ଦୋକାନ।
ଯୋଉ ଝାଉଁଳା ପାଇଁ।
ହଁ।
ଆଉ ବିଶେଷ କରି ବାଇଗଣର କଣ ସତର୍କତା ଅବଲମ୍ବନ କରିବା କଥା?
ସତରଟା ଆଉ କଣ, ଏଟା ଖାଲି ବିଷ ଟିକେ, ଖରା ଦିନ ଗରମ ଦିନ ଟିକେ ବିଷ ବେଶୀ ପଡେ ଆଉ।
ଆଉ ଫିରାଡନ କେମିତି କଣ ୟୁଜ୍ କରିବେ?
ଫେରାଡନ୍ ସେଇ ଦେବେ। ଲଗେଇଲା ବେଳେ ଆପଣ କଣ କରିବେ, ମନ୍ଦାର ଖାଲି ଗ୍ରୋମର ଫ୍ରୋଡନ୍ ଅଳ୍ପ ଅଳ୍ପ ଟିକେ ଦେଇଦେଲେ ମନ୍ଦାର। ଲଗା ହବ।
ଗ୍ରୋମର ପଟାସ।
ଗ୍ରୋମର ପଟାସ ବି ଦେବ, ଅଳ୍ପ ଅଳ୍ପ ଖାଲି ଦିଆହେଲା।
ମନ୍ଦାର।
ଯଦି ହଁ, ମନ୍ଦାର 5 କିଲୋ ଭିତରେ ଯଦି ଆପଣ ଲଗେଇବେ, ସବୁ ସାର ମିଶିକି 5-6 କିଲୋ ଦିଆହବ। 4000 3000 ପୁଆର ଦେଲେ ଆପଣଙ୍କର ସେ ଯେତେବେଳେ ଟିକେ ପାଣି ପାଇବେ, ଗ୍ରୋମର ପକେଇବେ, ନାଇଁ ସେ ଫୁରାଡାନ ପକେଇବେ।
ଲାଷ୍ଟରେ ଯଦି ଆପଣ ଦେବେ ଏଇଟା 3000 ଗଛ ଲଗେଇଲେ 30 କିଲୋ ଫୁରାଡାନ ଦେବାକୁ ପଡିବ ଆପଣ।
ମାନେ 3000
ହଜାର ଶହେର କିଲେ।
ଶହେରେ?
ଶହେରେ କିଲେ।
ମାନେ ଲଗେଇଲା ବେଳେ?
ଲଗେଇଲା ବେଳେ ନା, ଆପଣ ପାଣି ଯେ ଲାଷ୍ଟ ସାରଟା ଦେବେ।
ଓହୋ, ଲାଷ୍ଟ।
ତା ଆଗରୁ ତ ଦେଇଥିବେ ଫୁରାଡାନ ମେଞ୍ଚେ ମେଞ୍ଚେ ପକେଇଦେଲେ। ଲାଷ୍ଟ ସାର 100ରୁ କିଲେ ଲାଗିବ।
ଯୋଉଟା ଲାଷ୍ଟ ସାର। ଯୋଉଟା ମାଟି ଟଣା ଯୋଉଟା।
ଲାଷ୍ଟ ସାର, ହଁ, ସେଟା ଟିକେ ବିଷ ମାନେ କମ ଲାଗିବ, କାରଣ ଆମର ଧର ଯଦି ପୋକ ଲାଗିବ ଯେତେବେଳେ ବେଶୀ, ଫୁରାଡାନ ଦେଲେ ଟିକେ କମ ଲାଗିବ ପୋକ।
ଆଉ ଯୋଉ ଆପଣଙ୍କର ବିଭିନ୍ନ ପ୍ରକାର କମ୍ପାନୀରେ ବର୍ତ୍ତମାନ ବାଇଗଣ ବାହାରିଲାଣି, ଲୋକ ଚାଷ କଲେଣି, ଆପଣ କ'ଣ ପାଇଁ କମ୍ପାନୀ ମଞ୍ଜି ଆଣନ୍ତିନି, ନିଜ ହାତରେ ମଞ୍ଜି କରନ୍ତି?
ଆମେ କମ୍ପାନୀ ମଞ୍ଜି କରେନି, କାହିଁକି ନା ଏ ବାଇଗଣ ଆମର ଡିମାଣ୍ଡ ବେଶୀ। ଏ ବାଇଗଣ ଯେଇଠି ବାଲେଶ୍ୱର ଡିଷ୍ଟ୍ରିକ୍ଟର ଏ ବାଇଗଣ ହଉଛି ଆମ ଫେମସ। ଏ ବାଇଗଣ ଚାଷ ଯଦି ଆମ କିଣିକି ଆଣେ ଯେ ବାଇଗଣ ଯଦି ଲଗେଇବା, ତାହେଲେ ଆମକୁ ସେଟା ପୋଷେଇବନି, ଆର ଧରଣୀ ଅଲଗା।
ମାନେ ଅମଳରେ କମ ବେଶୀ ରହୁଛି।
ଆଉ ତାପରେ କିଣା ଇଏର ସେଟା ହଉଛି ଝାଉଁଳା ବେଶୀ ଲାଗୁଛି। ଏଇଟା ଆମର ଝାଉଁଳା ଲୋକ ବେଶୀ ଲାଗେନି।
ଆଚ୍ଛା, ସେ ବାଇଗଣ ଏ ବାଇଗଣ ଭିତରେ ଅମଳ ବା ସାଇଜ?
ଆର ସାଇଜ ପୁରା ଫେମସ। ସେ ସାଇଜ ସେଟା ସାଇଜ ଠିକ ଆସେନି, ଆଉ ସେ କଲର ତାଙ୍କର ଅଲଗା ହେଇଯିବ। ଏ କଲର ଗୋଟେ ହିଁ ପିଆଜିଆ କଲର, ତାର ପିଆଜିଆ କଲର ଲାଷ୍ଟ ଯାଏଁ ହିଁ ରହିଥିବ।
ଆଉ ଧଳା ବାଇଗଣ, କଳା ବାଇଗଣ?
ଧଳା ବାଇଗଣ ଆମର ଏବେ ଲଗା ହେଇଛି, ସେ ବାଡ଼ିରେ ଲଗା ହେଇଛି। ସେ ଧଳା ବାଇଗଣ ଆମେ କରେନି ବିଲର, ସେ ଡିମାଣ୍ଡ ହୁଏନି ସେତେବେଳେ ଏ ବାଇଗଣ।
ଓ, ଗରମ ଦିନର ଡିମାଣ୍ଡ?
ନା, ଏବେ ସେ ଧଳା ବାଇଗଣ ଡିମାଣ୍ଡ। ଗରମ ଦିନ ପାଇଁ କଳା ବାଇଗଣ ଡିମାଣ୍ଡ। ଧଳା ବାଇଗଣ ଧରିକି ବସିଥିବେ ଆପଣ, ଲଗାଯାଏ ଧଳା ବାଇଗଣ, ସେ ଖରା ଖାଇକିନା ପୁରା କଲର ଅଲଗା ରଙ୍ଗ ହେଇଯିବ। ଟେଳିଆ କଲର ଆସିଯିବ ପୁରା, ଆଉ ଗରାକ ଦେଖିକି ତ ଟାଣ ନାଗି ପଳେଇବେ।
ଆଚ୍ଛା, ଆମେ ତ ଗତ ବର୍ଷ ଯାଇଥିଲୁ, ଆପଣଙ୍କର ଯେଉଁ ଚାଷ କରିଥିଲେ ବିଲରେ, ଆମେ ବୁଲିକି ଆସିଥିଲୁ, ଆପଣଙ୍କର ଭିଡ଼ିଓ କରିଥିଲୁ। ତେଣୁ ଏଇ ଯେଉଁ ଚାଷବାସ କରୁଛନ୍ତି ହଜାର ହଜାର କୁହା ଲଗେଇକି, କେମିତି କ'ଣ ଲେବର ଲଗାଉଛନ୍ତି ନା ଘର ପରିବାର ସହ ପରିଶ୍ରମ କରୁଛନ୍ତି?
ନା, ମୂଲିଆ ଆସନ୍ତି, ଲେବର ନ ଆସିନେ ଏକାଟିଆ କିସ କାମ କରିବ? ଘର ଲୋକ ଘର କାମ ତାଙ୍କର ରହିଲେ, କେତେବେଳେ ତୁଳା ତୁଳି ଗଲେ। ଆଉ ଲେବର ଟିକେ ଆସିକି କୋଡ଼ା କୋଡ଼ି କରନ୍ତି, ଆଉ ତାଙ୍କ ସାଙ୍ଗରେ ରହିତେ ହୁଏ ଆଉ।
ଏଠି ଏବେ ଲେବର ରେଟ୍ କେତେ ରହୁଛି?
ଏବେ 300 ଟଙ୍କା ମଜୁରୀ ନେଉଛନ୍ତି ବାଡ଼ି କାମ।
300 ଟଙ୍କା। ଦର୍ଶକ ବନ୍ଧୁ, ଶୁଣୁଥିଲେ ଭାଇ ଜଣେ 15-20 ବର୍ଷର ଅନୁଭବୀ ବାଇଗଣ ଚାଷୀ। ତେଣୁ ଆପଣମାନେ ଯଦି ବାଇଗଣ ଚାଷ କରିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ନିର୍ଭୟରେ ଏଠାରୁ ନିଅନ୍ତୁ। ଝାଉଁଳା ତାଙ୍କର କେବେ ବି ହେଇନାହିଁ ଆଜି ପର୍ଯ୍ୟନ୍ତ। ସିଏ କହୁଛନ୍ତି କମ୍ପାନୀରୁ ଯେଉଁ ମଞ୍ଜି ଆଣିକି ଯଦି ଚାଷ କରାଯାଏ, ସେଥିରେ ବରଂ ଝାଉଁଳା ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ଝାଉଁଳା ହେଇନି। ଆପଣମାନେ ଜାଣିଥିବେ, ଏ ଭାଇଙ୍କୁ ଭଲ ଚିହ୍ନିକି ରଖନ୍ତୁ। ଆମ ଚ୍ୟାନେଲରେ ଯାଇ ଦେଖନ୍ତୁ, ମିନିମମ୍ 4-5ଟା ଭିଡ଼ିଓ ପଡ଼ିଛି। ତ ସେଥିରେ ବି ସେଇ ପାଳରୁ ଯେଉଁ ସେଇ ବାଇଗଣ ବାଡ଼ିରେ ଯେଉଁ ଆମେ ସୁଟିଂ କରିଥିଲୁ, ଦେଖିବେ ଗୋଟିଏ ଗଛ ମରିନାହିଁ। ତେଣୁ ଆପଣ ଯଦି ଚାଷ କରିବେ, ଏଠୁ ନିଅନ୍ତୁ ମଞ୍ଜି ନେଇ। ଏବେ ତାର ସମୟ ଅଛି, ମଞ୍ଜି ନେଲେ ମାତ୍ର 20-25 ଦିନରେ ଚାରା ଆପଣଙ୍କର ହେଇଯିବ। ତେଣୁ ଭାଇଙ୍କଠୁ ଆମ ସହିତ କଣ୍ଟାକ୍ଟ କଲେ, ଭାଇଙ୍କୁ ଚ୍ୟାନେଲରେ ଭାଇଙ୍କ ନମ୍ବର ଦିଆଯିବ, ତାଙ୍କ ସହିତ ବି କଣ୍ଟାକ୍ଟ କରିକି ଆପଣ ମଞ୍ଜି ନେଇପାରିବେ। କମ୍ କମ୍ପାନୀ ମଞ୍ଜି ରେଟ୍ ଠାରୁ ଏଠି ନିଶ୍ଚିତ ଭାବରେ ତାର ଅଧା ରେଟ୍ରେ ଆପଣ ମଞ୍ଜି ପାଇଯିବେ। ତେଣୁ ନେଇକି ବାଇଗଣ ଚାଷ କରନ୍ତୁ। ଯଦି ବିଶେଷ କରି ଧାନ ବିଲରେ ଭାଇ କରନ୍ତି। ଆଉ ଗୋଟେ କଥା କୁହନ୍ତୁ ଭାଇ, ପାଳ ଆଉ ଧାନ ବିଲ, ଆପଣ ପାଳରେ ଚାଷ କରନ୍ତିନି, ଧାନ ବିଲରେ ଖରା ବେଳରେ ପରିଶ୍ରମ କରିକି ଧାନ ବିଲରେ କାହିଁକି ଚାଷ କରନ୍ତି?
ଏ ବାଇଗଣ ହବନି ବି ପାଳର।
ମାନେ କ'ଣ କାରଣ କ'ଣ?
ଆଉ କାରଣ ହଉଛୁ ଏଟା ଯୋଉ ବିଲ ବାଇଗଣ କଥାରେ ଅଛି। ଏଟା ପାଳ ଲଗେଇବେ ଯଦି ପତଳା ଧରିବ। ଯେଠି 10ଟା ଅମଳ ବାଦାଇ, ସେଠି 3ଟା ଅମଳ ହବ ପାଳର। ଆଉ ଏଇଟା ହଉଛୁ ଲଗେଇବେ ଯଦି ଆପଣ ଚତୁର୍ମାସିଆ ଲଗେଇବେ, ତାହେଲେ ଧରିବ ସେଇ ପତଳା, ଯେତେବେଳେ ବି ଲଗେଇବେ ପତଳା ଧରିବ। ଆର ହଉଛୁ ତଳା ପକେଇଲେ ଗଛ ଏତିକି ଏତିକି ହେଇଯିବ, ଇଏ ବି ଝାଉଁଳା ଲାଗିବ ଏଠି।
ଆଜ୍ଞା ଆଜ୍ଞା
ଆଉ ଏଠି ଝାଉଁଳା ଲଗେଇ ଏଠି ଆଗେ ଔଷଧ ପକେଇବେ, ତାପରେ ଯାଇକି ଚାଷକୁ ଜଣେଇବେ, ମାନେ ଏଇଠୁ ତଳା ସବୁ ଏଇଠୁ ତଳା ପଚିଯିବ ସବୁ।
ବର୍ଷା ଦିନ। ଆଚ୍ଛା ଆଜ୍ଞା।
ଏଇଠୁ ଆଗେ ତମେ ତଳା ଦେଖିଲେ ଏତିକି ଏତିକି ହେଲେ ସେ ଗୋଟେ ଗୋଟେ ମୂଳ ପଶିବ, ଏଇଠି ଆଗେ ସ୍ପ୍ରେ କରିତେ ହବ। ତାପରେ
ଜାଣିଛନ୍ତି ଆପଣମାନେ, ଗରମ ଦିନରେ ସବୁବେଳେ ବାଇଗଣର ଚାହିଦା ରୁହେ ଏବଂ ଭାଇ କହିବା କଥା, ଇଏ ଯେଉଁ ବାଇଗଣ ଗୋଟିଏ କିସମ, ଇଏ ବାଇଗଣ ପାଳ ମାଟି ଟିକେ ଢିଲା ରୁହେ କିମ୍ବା କ'ଣ ପ୍ରୋବ୍ଲେମ୍ ପାଇଁ ଚାଷ ଏତେ ଅମଳ ଠିକ୍ ଠିକ୍ ଭାବରେ ହେଇପାରେନି। ଯେଉଁ ଧାନ ବିଲରେ ଯଦି ଧାନ ଚାଷ ପରେ ପରେ ତାକୁ ହଳ କରିକି ସେଥିରେ ଭଲ ଅମଳ ହୁଏ ଆଉ ଝାଉଁଳା ରୋଗ ହୁଏ ନାହିଁ। ତେଣୁ ଆପଣ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ। ଯଦି ବାଇଗଣ ଚାଷ କରିବାର ଆପଣଙ୍କର ମନ ବଳିଛି, ତାହେଲେ ନିର୍ଭୟରେ ଆସନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ କିମ୍ବା ଭାଇଙ୍କ ନମ୍ବର ଦିଆଯିବ, ତାଙ୍କ ସହିତ କଣ୍ଟାକ୍ଟ ରଖନ୍ତୁ। ମଞ୍ଜି ଆରାମସେ ଆପଣ ପାଇଯିବେ।
ଆପଣମାନଙ୍କର ଯେଉଁ ଅଲ୍ ଓଡ଼ିଶାରେ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ହୁଅନ୍ତୁ ନା କାହିଁକି, ଆପଣଙ୍କ ପାଖରେ ମଞ୍ଜି ପହଞ୍ଚିଯିବ। ତେଣୁ ଆସନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଶହ ଶହ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ।
ରଜ ପରେ
ବେଲ୍ ଘଣ୍ଟିକୁ ବଜାଇ ଦେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ଅପଡେଟ୍ କଲେ ଆପଣ ତୁରନ୍ତ ଦେଖିପାରିବେ।